କେନ୍ଦ୍ରାପଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ମାର୍ଶାଘାଇ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଶାକଣିସ୍ଥିତ କେନ୍ଦ୍ରୀୟ ପଣ୍ୟାଗାରରେ ଘଟିଛି ଏହି ଅଗ୍ନିକାଣ୍ଡ। ସିଡ୍ ଅଏଲରେ ନିଆଁ ଲାଗିଯାଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଏଥିଯୋଗୁଁ ବିଷାକ୍ତ ଧୂଆଁ ନିର୍ଗତ ହେଉଛି। ଆଖପାଖ ଅଞ୍ଚଳରେ ବିଷାକ୍ତ ଧୂଆଁ ସମ୍ପୂର୍ଣ୍ଣ ଭାବରେ ଭରିଗଲାଣି। ଅପରପକ୍ଷେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା ପାଇଁ କସରତ ଜାରି ରଖିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଭୟଙ୍କର ଅଗ୍ନିକାଣ୍ଡ। ମଶାକଣିସ୍ଥିତ କେନ୍ଦ୍ରୀୟ ପଣ୍ୟାଗାରରେ ଘଟିଛି ଇଏ ଅଗ୍ନିକାଣ୍ଡ। ସିଡ୍ ଅଏଲରେ ନିଆଁ ଲାଗିଯାଇଥିବାର ସୂଚନା ରହିଛି। କେଉଁଭଳି ପରିସ୍ଥିତିରେ କେଉଁ କାରଣ ଯୋଗୁଁ ନିଆଁ ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ୟା ସହିତ ଯେହେତୁ ସିଡ୍ ଅଏଲ୍ ଜଳୁଛି, ବିଷାକ୍ତ ଧୂଆଁ ମଧ୍ୟ ନିର୍ଗତ ହେଉଛି। ଆଖପାଖ ଅଞ୍ଚଳରେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବା ଆରମ୍ଭ ହୋଇଛି। ସେପଟେ ନିଆଁ ବ୍ୟାପିବାର ଭୟ ମଧ୍ୟ ରହିଛି। ଅପରପକ୍ଷେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏକରୁ ଅଧିକ ଦମକଳ ଗାଡ଼ି ପହଞ୍ଚିବା ସହିତ ନିଆଁ ଲିଭା କସରତ ଜାରି ରହିଛି, କିନ୍ତୁ ଏଯାବତ୍ ନିଆଁ ଲିଭି ନଥିବା ବା ଅଗ୍ନିକାଣ୍ଡ ପ୍ରଶମିତ ହୋଇନଥିବାର ସୂଚନା ସାମ୍ନାକୁ ଆସୁଛି। ଏ ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଶାକଣିସ୍ଥିତ କେନ୍ଦ୍ରୀୟ ପଣ୍ୟାଗାରରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ।